କାଲିର ଭିଡିଓ ଶେଷ ପାଖରୁ ଆଜିର ଭିଡିଓ ଆରମ୍ଭ କରୁଛୁ। ପ୍ରସାଦ ସେବନ କରିସାରି ଆମେ ପାର୍କ ବୁଲିବାକୁ ଆସିଛୁ। ଗାଡିରେ ଦୁଇଟି ଯାକ ହେଲମେଟକୁ ଲକ୍ କରି ବାବୁ ଦୌଡ଼ି ଯାଇ ଆଣିଥିଲେ ପୁଅର ବଲ୍ ଧରି। ପାର୍କରେ ଖେଳିବ ବୋଲି ଆଦି ବାବା ଆସିଛି ଘରୁ ଗୋଟେ ବଲ୍ ଆଣି। ଏଠି ବାହାରୁ ବାହାରୁ ହିଁ ତା ଦୁଷ୍ଟାମି ଆରମ୍ଭ କରିଦେଲାଣି। ଏଇ ପାର୍କର ନାଁ ହଉଛି ମଧୁସୂଦନ ପାର୍କ। ଏଠି କାହା ଷ୍ଟାଚୁ ହେଇଥିବ କମେଣ୍ଟରେ କହିବେ, କରିଥିବେ ଯଦି ମାର୍କ। ଏଠି ମୋ ଠାରୁ ବେଶୀ ଜଗିଥାନ୍ତି ଆଦି ବାବାଙ୍କୁ ତାଙ୍କ ବାବା, କାହିଁକି ନା ମୁଁ ଗୋଟେ ଜାଗାରେ ବସି ପାରିଥାଏ ଆଉ ମୋ କାମ ଥାଏ ଫୋନ ଦେଖିବା। ଆଉ ଗୋଟେ କାରଣ ହଉଛି ଏଠି ଆଦି ବାବା ମୋର ମସ୍ତି କରିବାକୁ ଆସିଛି। ମୁଁ ତାର ଟିକେ ଭୁଲ ଦେଖିଲେ ଗାଳି କରେ ବୋଲି ତାଙ୍କ ବାବା ଆଗୁଆ କହିଦିଅନ୍ତି, ତମେ ବସ, ମୁଁ ଜଗିଛି। ଏମିତି ବି ନୁହେଁ କି ମୁଁ ପୁରା ଟାଇମ ଫୋନରେ ବିଜି ଥାଏ, ମଝିରେ ମଝିରେ ମୁଁ ବି ପୁଅକୁ ଜଗିଥାଏ। ଆଉ ସେଇ ସମୟରେ ମୋର ଦି ଜଣ ସବସ୍କ୍ରାଇବର ଭଉଣୀଙ୍କ ସହିତ ଦେଖା ହେଇଥିଲା ଆଉ ତାଙ୍କ ସହ ମିଶି କଥା ହେଇ ସତରେ ବହୁତ ଭଲ ଲାଗିଲା। ସନ୍ଧ୍ୟା ହେଇ ଆସିବାରୁ ଆଦି ବାବାଙ୍କୁ କହିଲି, ଚାଲ ଧନ, ଆମେ ଘରକୁ ଯିବା। ହେଲେ ଦୋଳି ଛାଡି ଆଦି ବାବା କହିଲେ, ଚାଲ ମମି, ଟିକେ ଏକ୍ସରସାଇଜ କରିଦବା। ଏମିତି ଏକ୍ସରସାଇଜ କରି କରି ଆସି ପହଞ୍ଚିଲେ ଧନ ମୋର ଯୋଉଠି ଖେଳ ହଉଥିଲା ସ୍କେଟିଂ। ବିଚରା ପିଲାଟାରେ ଏଇଠି ଅଫସୋସ ହଉଛି, ମନେ ମନେ ଭାବୁଛି କାହିଁକି ଦଉଥିଲି ମୁଁ ସ୍କେଟିଂକୁ ଭାଙ୍ଗି। ସେଥିପାଇଁ ତାର ଭାରି ମନ ଦୁଃଖ ଥିଲା, କାହିଁକି ନା ତା ମୁହଁ ଦେଖିବା ସଫା ସଫା ଲାଗୁଥିଲା। ଆସିଲା ବେଳକୁ ପାର୍କ ବାହାରୁ ଝାଲମୁଢି ଖାଇ ବାଟରେ ଦେଖିଲି ପାହାଡ ପରି ଅଛି ଅରେଞ୍ଜ ଗଦା ହେଇ। ସେଇଥିରୁ ଖାଲି 3 କିଲୋ ପାଖାପାଖି କିଣି ଆଣିଲି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।